ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତର ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଏବଂ ଛେଳିଗଡ଼ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଅଛନ୍ତି ଦିଲ୍ଲୀପ। ବ୍ରହ୍ମପୁର ଗୋପବନ୍ଧୁ ନଗରରେ ଥିବା ଫ୍ଲାଟ୍ ସହିତ ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ଗୋପବନ୍ଧୁ ନଗର ଫ୍ଲାଟ୍ରୁ ନଗଦ 2,72,000 ଟଙ୍କା ସହିତ ଅନ୍ୟ କାଗଜପତ୍ର ଜବତ କରାଯାଇଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଏଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି।
ମୁଁ ତ ପୁରା ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ଏନକ୍ୱାରି ଚାଲିଛି, ସେମାନେ ତ ଦେଖୁଛନ୍ତି। ଆଉ ମୋର ତ ଆୟ ତ ମୋର ଯେତିକି ମୋର ସବୁ ଆଜି ଯାଏଁ ଇନକମ୍ ଟ୍ୟାକ୍ସ ଶୋ କରାଯାଇଛି, ମୋ ଇନକମ୍ ଟ୍ୟାକ୍ସ ମୋ ଆଦାୟ ଭିତରେ ସେ ସବୁ ଯାକ ଆସିଯିବ। ସମ୍ପତ୍ତି ମାନେ ଯେଉଁ ବାପା ଯେଉଁ ଏକ୍ସପାୟାର୍ଡ କଲେ, ନୋମିନିରେ ମୋ ଟଙ୍କା ଆସିଛି। ମୁଁ ବ୍ୟାଙ୍କ ଗୋଲ୍ଡ ସବୁ ଲୋନ୍ ପକେଇ ଇଣ୍ଟରେଷ୍ଟ ବି ଆଣି ଲୋନ୍ ଆଣିଛି ଆଉ ମୋ ଦରମା ଭିତରେ କରିଛି।
ହଁ।
ତ କେମିତି ରେଡ୍ ଚାଲିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ କି କିଭଳି ଭାବରେ ଭିଜିଲାନ୍ସ ପକ୍ଷରୁ ସହକାରୀ ଯନ୍ତ୍ରୀଙ୍କ ଘରେ ଦେଖିବା କି ରେଡ୍ କରାଯାଉଛି, କେତୋଟି ସ୍ଥାନରେ ରେଡ୍ ହେଉଛି, ରେଡ୍ ବେଳୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ଯେଉଁ ସ୍ପେକ୍ଟ୍ରମ୍ ଯେଉଁ ମାଳତୀ ଆପାର୍ଟମେଣ୍ଟ ରହିଛି, ସେଇ ମାଳତୀ ଆପାର୍ଟମେଣ୍ଟରେ ମଧ୍ୟ ରହିଛୁ ଏବଂ କହିବାକୁ ଗଲେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ପାଖାପାଖି ଚାରୋଟି ସ୍ଥାନରେ ଏକକାଳୀନ ଭାବେ ରେଡ୍ ହୋଇଥିଲା ଏବଂ ଗୋଟିଏ ପଟେ ଯାହାକି ବ୍ରହ୍ମପୁର ସହରର ଜ୍ୟୋତିନଗର ଠାରୁ ଆରମ୍ଭ କରି ଆଉ ଏକ ଯାହାକି ଆପାର୍ଟମେଣ୍ଟରେ ଚଢ଼ା ହୋଇଥିଲା ଏବଂ ଏହା ସହିତ ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ସରକାରୀ କାର୍ଯ୍ୟାଳୟରେ ଏବଂ
ଏବଂ ସମ୍ପୂର୍ଣ୍ଣ ରୂପେ ଚଢାଉ ମଧ୍ୟ ଜାରି ରହିଛି। ଯାହା ଏହି ଚଢାଉରେ ଗୋଟିଏ ଅତିରିକ୍ତ ଏସପି, ପାଞ୍ଚଟି ଇନ୍ସପେକ୍ଟର ଏବଂ ଏହା ସହିତ ପାଖାପାଖି ଦୁଇଟି ଏଏସଆଇ ସହିତ ସମ୍ପୂର୍ଣ୍ଣ ରୂପେ ଟିମ୍ ମଧ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି ଦିଲ୍ଲୀପ କୁମାର ସାହୁ, ସେ
ଟିମ୍ ମଧ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି ଦିଲ୍ଲୀପ କୁମାର ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭିଜିଲାନ୍ସକୁ ସମସ୍ତ ପ୍ରକାର ସହଯୋଗ କରୁଥିବା ମଧ୍ୟ ଯାହାକି ସୂଚନା ଦେଉଥିଲେ। ତେବେ ଆମ ସହିତ ନିଜେ ଅଛନ୍ତି ଯିଏ ଭିଜିଲାନ୍ସର ଇଏରେ ପଡ଼ିଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ ଆଜି ଆୟର ବହିର୍ଭୂତ ସମ୍ପତ୍ତି ନେଇ ଆପଣଙ୍କ ଘରେ ଚଢ଼ାଉ ହେଉଛି, ଏ ଚଢ଼ାଉ କେତେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି, କ'ଣ?
ମୁଁ ତ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ଏନକ୍ୱାରି ତ ଚାଲିଛି, କରୁଛନ୍ତି।
ସାର୍, କ'ଣ ସାର୍, ରେଡ୍ ହେଇଥିଲା, କେତେ ବର୍ଷ ହେଲା ଏଇଟା ଚାକିରି?
ଚାକିରି ପୂର୍ବରୁ ମୁଁ 10 ବର୍ଷ କଣ୍ଟ୍ରାକ୍ଟିଂ କରୁଥିଲି। ଆଉ ମୋର ବାହାଘର ବେଳକୁ ମିସେସ୍ 40 ତୋଲା ସୁନା ଆଣିଥିଲେ ଆଉ ମିସେସ୍ ବି ସିଲେଇ
ସୁନା ଆଣିଥିଲେ ଆଉ ମିସେସ୍ ବି ସିଲେଇ ଆଉ।
ନିଶ୍ଚିତ ଭାବରେ ରେଡ୍ ଏବେ ବି ଜାରି ରହିଛି ଏବଂ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ଯେହେତୁ ତଥ୍ୟ ମଧ୍ୟ ରଖୁଛନ୍ତି, କାହିଁକି ନା ବର୍ତ୍ତମାନ ବି ରେଡ୍ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି ରେଡ୍ରେ ସାମିଲ ହୋଇଛନ୍ତି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ୟାରି ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ଇଏ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ଘରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଛେଳିଗଡ଼ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଅଛନ୍ତି ଦିଲ୍ଲୀପ। ବ୍ରହ୍ମପୁର ଗୋପବନ୍ଧୁ ନଗରରେ ଥିବା ଫ୍ଲାଟ୍ ସହିତ ଚାରୋଟି ସ୍ଥାନରେ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି।